ନମସ୍କାର ଚାଷୀ ଭାଇ, ମୁଁ ଆପଣଙ୍କ ହରେଶ ବାଗ। ଦେଖନ୍ତୁ, ଆଜିର ଭିଡ଼ିଓ ଟମାଟୋ ଚାଷ ଉପରେ। ଟମାଟୋ ଚାଷ ଆପଣ ପ୍ଲାଣ୍ଟେସନ୍ କରି ଦେଇଛନ୍ତି, ଚାରା ରୋପଣ କରିଦେଇଛନ୍ତି, 15 ଦିନ ହୋଇଗଲାଣି ଚାରା ରୋପଣ, ହେଲେ ବି ଭଲ ଗ୍ରୋଥ୍ ହେଉନାହିଁ। ସାଧାରଣତଃ ଗ୍ରୋଥର ପ୍ରୋବ୍ଲେମ୍ ଯଦି ଆସୁଛି, ତାହା କୀଟମାନଙ୍କର ବା ଫଙ୍ଗସ୍ ବା ବ୍ୟାକ୍ଟେରିଆ ମାନ, ନିମେଟେଡ୍ସ ମାନଙ୍କର କାରଣ ହୋଇଥିବ। ସେଥିପାଇଁ ମୁଁ ଆପଣଙ୍କୁ ଫଙ୍ଗସ୍ର ନିୟନ୍ତ୍ରଣ କରି ଭଲ PGP, plant growth promoter spray କରିବା ପାଇଁ ଏହି ଭିଡ଼ିଓରେ ଭଲ ରିଜଲ୍ଟ ଗ୍ରୋଥ୍ ପାଇଁ ଆପଣଙ୍କୁ ମୁଁ ଏହି ଭିଡ଼ିଓ ତିଆରି କରୁଛି। ଆପଣ ନୋ ସ୍କିପ୍ କରନ୍ତୁ, ଏହି ଲାଇଫ୍ରେ ଥରେ ହେଲେ କାମ ଦେବ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଏପରି ନୂଆ ଚାଷ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ। ଧନୁକା ଏଗ୍ରିଟେକ୍ର ଯେଉଁ ଧାନଜାଇମ୍ ଗୋଲ୍ଡ ଅଛି, ଯାହା PGP ବା ପ୍ଲାଣ୍ଟ ଗ୍ରୋଥ୍ ପ୍ରମୋଟର ବା ଗ୍ରୋଇଂରେ ସାହାଯ୍ୟ କରିଥାଏ। ଏହା ଏକ ତୃଣ ଗୋଟେର, ଲାକ୍ଟୋବାସିଲିସ୍ ତୃଣରେ, ସମୁଦ୍ରରେ ଗୋଟେ ହେଇ ତୃଣରେ ଥାଏ। ସେଇ ତୃଣରୁ ବା ସେଇ ଘାସରୁ ଏହା ତିଆରି କରାଯାଏ। ସେଥିରେ auxin, cytokinin, hydrolyzed protein complex, enzyme, gibberellin, amino acid ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥ ଭରପୁର ପରିମାଣରେ ଥାଏ ଏବଂ ଅନ୍ୟାନ୍ୟ ମାନେ ଯେଉଁ ଏନଜାଇମ୍ସ ଅଛି, ସବୁ ବହୁତ ପରିମାଣରେ ଥାଏ। ଏହା ଫସଲର ଅମଳ ଏବଂ ଗୁଣବତ୍ତା ବଢ଼ାଇଥାଏ। ସେକେଣ୍ଡ ହେଲା, ଏଇ କମ୍ବିନେସନ୍ ଯୋଡ଼ିର ସେକେଣ୍ଡ ଡୋଜ୍ ହେଲା ସିନଜେଣ୍ଟାର ରିଡୋମିଲ୍ ଗୋଲ୍ଡ ଆସେ। ତା'ର ମେଟାଲାକ୍ସିଲ୍ 4% WW ଫର୍ମରେ ଆସିଥାଏ, ମାନକୋଜେବ୍ 64% ଥାଏ। ଏହା ଗଛରେ ଲାଗିଥିବା ସବୁ ପ୍ରକାର ଫିମ୍ପି, କବକ ମାନଙ୍କୁ ଭଲ ଭାବରେ ସେ ମୃତ୍ୟୁ ମୁଖରେ ଟାଣି ନିଏ ଏବଂ ଏହା ଏକ ଭଲ ଫଙ୍ଗିସାଇଡ଼୍ ମଧ୍ୟ। ଧ୍ୟାନ ଦିଅନ୍ତୁ, ଆପଣ ପ୍ରଥମେ 150, 150 ଲିଟର ପାଣି ନିଅନ୍ତୁ 1 ଏକର ପାଇଁ ଏବଂ ଧନଜାଇମ୍ ଗୋଲ୍ଡ ସାଧାରଣତଃ 200 ml spray କରାଯାଇଥାଏ 150 ଲିଟର ବା ଏକ ପ୍ରତି ଏକର। ଲେକିନ୍ ଆମେ ଭଲ ରିଜଲ୍ଟସ୍ ପାଇବା ପାଇଁ ଆମେ 300 ml spray କରିବା 150 ଲିଟର ପାଣିରେ। ଖାଲି ଧନଜାଇମ୍ ଗୋଲ୍ଡ ନୁହେଁ, ପ୍ଲସ୍ ତା ସାଙ୍ଗରେ ଫଙ୍ଗସ୍ ଏବଂ କୀଟ ସିଷ୍ଟମେଟିକ୍ ଏବଂ କଣ୍ଟାକ୍ଟିଭ ଅନୁସାରେ 150 ଗ୍ରାମ ସିନଜେଣ୍ଟାର ରିଡୋମିଲ୍ ଗୋଲ୍ଡ ଆସେ ଫଙ୍ଗିସାଇଡ଼୍ ଆକାରରେ, ଯେଉଁଥି ମାନକୋଜେବ୍ ପ୍ଲସ୍ ମେଟାଲାକ୍ସିଲ୍ ଅଛି। ସେଇ ଆପଣ ଫଙ୍ଗିସାଇଡ଼୍ ଦେଲେ ଆପଣଙ୍କର ପ୍ଲାଣ୍ଟ ବି ଗ୍ରୋଥ୍ ହେବ, ଫଙ୍ଗସ୍ ନିୟନ୍ତ୍ରଣ ହେବେ। ଏହାକୁ ଆପଣ 15 ଦିନରୁ 35 ଦିନ ମଧ୍ୟରେ ଦେଇପାରିବେ ଏହି ବେସାଲ ଡୋଜ୍କୁ। ତାହେଲେ ଏଇ ଭିଡ଼ିଓରେ ଆପଣ ଜାଣିଲେ କିପରି 15 ଦିନ ପରେ, ପ୍ଲାଣ୍ଟେସନ୍ରୁ 15 ଦିନ ପରେ କିପରି ଗଛକୁ ଗ୍ରୋଥରେ ଅଣାଯାଇପାରିବ ଏବଂ ତା'ର ହାରଭେଷ୍ଟିଂ ବା ପ୍ଲାଣ୍ଟେସନ୍ କଲ୍ଟିଭେଟେଡ଼ ଭଲ ହୋଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।